ପରିବା ବଜାରରେ ଲାଗିଛି ନିଆଁ। ବର୍ତ୍ତମାନ ସମୟରେ ପରିବାର ଦରଦାମ କଥା ନ କହିବା ଭଲ, କାରଣ ଯେଉଁଭଳି ଭାବରେ ଗୋଟିଏ ପରିବା ଯଦି ଆପଣ ବଜାରକୁ କିଣିବା ପାଇଁ ଯାଉଛନ୍ତି, ଗୋଟିଏ ବ୍ୟାଗ୍ ପନିପରିବା କିଣୁଛନ୍ତି, 1000 ଟଙ୍କାରୁ କମ୍ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ ନାହିଁ। ୟାର ଭିତରେ ଟମାଟୋର ଭାଉ ଢେର ଅଧିକ ବଢ଼ିଯାଇଛି। ଟମାଟୋ କିଲୋ ଯାହା କୁହାଯାଉଛି 160 ଟଙ୍କାରେ ବିକ୍ରି କରାଯାଉଛି ଏବଂ ବର୍ତ୍ତମାନ ଟମାଟୋ କେମିତି ଲୁଟ୍ ହୋଇଛି, ଲକ୍ଷ ଲକ୍ଷ ଟଙ୍କାର ଟମାଟୋ ଲୁଟ୍ର ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ପୁରା ଘଟଣାଟି କ'ଣ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବର୍ତ୍ତମାନ ବଜାରରେ ଟମାଟୋ ଦର ଆକାଶ ଛୁଆଁ ହୋଇଛି। କର୍ଣ୍ଣାଟକରେ ଏପରି ଏକ ଚୋରିର ଘଟଣା ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ତାଜୁବ କରିବ। କର୍ଣ୍ଣାଟକ ରାଜ୍ୟର ହାସନ ଜିଲ୍ଲାର ବେଲୁର ତାଲୁକର ଜଣେ ଚାଷୀଙ୍କ କ୍ଷେତରୁ 2.5 ଲକ୍ଷରୁ ଅଧିକ ଟଙ୍କାର ଟମାଟୋ ଚୋରି ହୋଇଯାଇଛି। ଏ ଘଟଣାଟି ଯେତେବେଳେ ଘଟିଛି, ଚାଷୀ ଜଣଙ୍କ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଚାଷୀଙ୍କର କହିବା କଥା ହେଉଛି, ସେ ରାତି 10ଟା ପର୍ଯ୍ୟନ୍ତ କ୍ଷେତରେ ରହିଥିଲେ, ପରେ ଘରକୁ ଚାଲି ଆସିଥିଲେ। ଯେତେବେଳେ ତା ପରଦିନ କ୍ଷେତକୁ ଗଲେ ସକାଳୁ ସକାଳୁ, ସେତେବେଳେ ଜାଣିବାକୁ ପାଇଲେ କି ତାଙ୍କର ସମସ୍ତ ଟମାଟୋ ଚୋରି ହୋଇଯାଇଛି। ହାସନ ଜିଲ୍ଲାର ଗୋନି ସୋମାନାହଲି ନିବାସୀ ଜିଏସ୍ ଧରଣୀ କହିଛନ୍ତି ଯେ ତାଙ୍କ କ୍ଷେତରେ ଗୁଟକା ଜରି ପଡ଼ିଛି, ଯାହା ସେଠାକୁ ଅଜ୍ଞାତ ବ୍ୟକ୍ତି ଆସିଥିବା ନେଇ ପ୍ରମାଣ କରୁଛି। ଏହାଛଡ଼ା କ୍ଷେତକୁ ଯାନବାହନ ଆସିଥିବା ଚିହ୍ନ ମଧ୍ୟ ସେ ଦେଖିଥିବା କହିଛନ୍ତି। ଏ ଚୋରିରେ ଗୋଟିଏ ଗୋଷ୍ଠୀର ସମ୍ପୃକ୍ତି ଥିବା ନେଇ ସେ ଅନୁମାନ କରୁଛନ୍ତି। ଧରଣୀଙ୍କ ପରିବାର ପାଖାପାଖି 6 ଏକର ଜମି ରହିଛି। ସିଏ ଏବଂ ତାଙ୍କର ପିତା ଏ ଗ୍ରାମରେ ଅବସ୍ଥିତ 2 ଏକର ଜମିରେ ଟମାଟୋ ଚାଷ କରିଥିଲେ। ଏପର୍ଯ୍ୟନ୍ତ ସେମାନେ କ୍ଷେତରୁ ଦୁଇଥର ଅମଳ କରିଛନ୍ତି। ପ୍ରାୟ 3.5 ଲକ୍ଷ ଟଙ୍କା ରୋଜଗାର ମଧ୍ୟ କରିଛନ୍ତି। ଟମାଟୋ ସାଧାରଣତଃ ଗୋଟିଏ ସପ୍ତାହରେ ଦୁଇଥର ଅମଳ କରାଯାଏ ଏବଂ ଫଳ ଆସିବା 2 ମାସ ପର୍ଯ୍ୟନ୍ତ ଚାଲିଥାଏ। ସେ କଥା ମଧ୍ୟ କହିଛନ୍ତି କି ତୃତୀୟ ଥର ପାଇଁ ଅମଳ କରିବାକୁ ଯାଉଥିବା ବେଳେ ସେଥିରୁ ସେ ଭଲ ଲାଭର ଆଶା ରଖିଥିଲେ, କାରଣ ଦାମ ବଢ଼ିସାରିଛି। ଏହା ପୂର୍ବରୁ ସେ ଟମାଟୋ ପ୍ରତି ପେଟି 1400ରୁ 1900 ଟଙ୍କାରେ ବିକ୍ରି କରିଥିଲେ। ବର୍ତ୍ତମାନ ପେଟି ପିଛା ଦର 3000 ଟଙ୍କା ଉପରେ ରହିଛି। କୃଷକ ପାଖରୁ ସିଧାସଳଖ ସ୍ଥାନୀୟ ଯେଉଁ ବେପାରୀମାନେ ରହୁଛନ୍ତି, ସେମାନେ କିଣୁଛନ୍ତି ଏବଂ ଏଥିରେ କୃଷକମାନେ ମଧ୍ୟ ଲାଭବାନ ହେଉଛନ୍ତି। ଏଥର ଧରଣୀ ଯେଉଁ 2.5 ଲକ୍ଷରୁ ଅଧିକ ରୋଜଗାର କରିବା ନେଇ ଆଶା ରଖିଥିଲେ, ସେ ସବୁ ଆଶା ତାଙ୍କର ଧୋଇ ହୋଇଯାଇଛି, କାରଣ ସବୁ ଟମାଟୋ ତାଙ୍କ ବାଡ଼ିରୁ ଚୋରି ହୋଇଯାଇଛି। ଋଣ କରି ଚାଷ କରିଥିଲେ, ବାଡ଼ିରୁ ସବୁ ଟମାଟୋ ତାଙ୍କର ଚୋରି ହୋଇଯାଇଛି। ବର୍ତ୍ତମାନ ସମୟରେ ସେ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ନିକଟସ୍ଥ ଥାନାରେ ଏନେଇ ଅଭିଯୋଗ କରିଛନ୍ତି, କିନ୍ତୁ କିଏ ନେଲା ଟମାଟୋ ତାହା ଏପର୍ଯ୍ୟନ୍ତ ପୋଲିସ ଜାଣିପାରିନଥିବା ବେଳେ ଟମାଟୋର ଦାମରେ ନିଆଁ ଲାଗିଛି, ତାହା ଏହି ଘଟଣା ହିଁ ବୟାନ କରୁଛି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।